କାର୍ ନିର୍ମାତା କମ୍ପାନୀ ଯେତେବେଳେ ନିଜ ଧାରଣା ମଡେଲଗୁଡ଼ିକୁ ସାମ୍ନାକୁ ଆଣେ, ସେତେବେଳେ ଏକ ସନ୍ଦେହ ବି ଆସେ କି ଏହି ମଡେଲ ଉତ୍ପାଦନ ପ୍ରସ୍ତୁତି ସ୍ତରରେ ସାମିଲ ହେବ କି ନାହିଁ। କିନ୍ତୁ ଯେତେବେଳେ ସେହି ଧାରଣା ବାସ୍ତବ ରୂପ ନେଇ ସାମ୍ନାକୁ ଆସେ, ସେତେବେଳେ କାର୍ ଲଭରଙ୍କ ମନ ଖୁସି ହୋଇଯାଏ। କିଛି ଏଭଳି ହୋଇଛି ଟାଟାର ପରବର୍ତ୍ତୀ ଇଭିକୁ ଅପେକ୍ଷା କରିଥିବା କାର୍ ଲଭରମାନଙ୍କ ସହିତ। ଆଜ୍ଞା ହଁ, ଟାଟା ମୋଟର ନିଜର ମଶହୁର ଏସ୍ୟୁଭି ଟାଟା ହ୍ୟାରିୟରର ଇଲେକ୍ଟ୍ରିକ୍ ଭର୍ସନ ଉନ୍ମୋଚନ କରିଛି। କମ୍ପାନୀ ଏହି ଏସ୍ୟୁଭିର ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛି। ଗତ ଅଟୋ ଏକ୍ସପୋରେ ଟାଟା ମୋଟର୍ସ ହ୍ୟାରିୟର ଇଭି ଧାରଣାକୁ ଦୁନିଆ ଆଗରେ ପରିଚିତ କରାଇଥିଲା। ବର୍ତ୍ତମାନ ଏହି ଏସ୍ୟୁଭିକୁ ନୂଆ ରଙ୍ଗ ଏବଂ ଶୈଳୀରେ ପରିଚିତ କରାଇଛି। କମ୍ପାନୀ କହିଛି ଯେ ଏସ୍ୟୁଭି ଆସନ୍ତା ବର୍ଷ ସୁଦ୍ଧା ବଜାରରେ ଲଞ୍ଚ ହେବ ଏବଂ ସମସ୍ତେ ଏହାକୁ ଚଲାଇବାର ଉପଭୋଗ କରିବେ। କୁହାଯାଉଛି ଯେ ୟୁଜର୍ସଙ୍କ ପ୍ରତିକ୍ରିୟା ଜାଣିବା ପାଇଁ କମ୍ପାନୀ ଏହାର ଫଟୋକୁ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛି। ଯେତେବେଳେ ଅଟୋ ଏକ୍ସପୋରେ ହ୍ୟାରିୟର ଇଭିର ଧାରଣା ଉନ୍ମୋଚିତ ହୋଇଥିଲା, ସେତେବେଳେ ଏହାର ରଙ୍ଗ ଧଳା ଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ଯାହା ଦେଖାଇଛି, ସେଥିରେ ଡୁଆଲ ଟୋନ୍ ବ୍ରୋଞ୍ଜ ଏବଂ ଧଳା ଥିମ୍ ଦେଖାଯାଉଛି। ଏସ୍ୟୁଭିରେ full width running LED bar ଏବଂ ଏକ ଇଣ୍ଟିଗ୍ରେଟ୍ ଗ୍ରିଲ୍ ସହିତ ନୂଆ ସ୍ପ୍ଲିଟ୍ ହେଡଲ୍ୟାମ୍ପ ଡିଜାଇନ୍ ଦିଆଯାଇଛି। ରେଗୁଲାର ପେଟ୍ରୋଲ ହ୍ୟାରିୟର ତୁଳନାରେ କମ୍ପାନୀ ଇଲେକ୍ଟ୍ରିକ୍ ସଂସ୍କରଣରେ କିଛି ଡିଜାଇନର ପରିବର୍ତ୍ତନ କରିଛି, ଯାହା ପରେ ଫେସଲିଫ୍ଟ ଭାବରେ କରାଯାଇପାରିବ। ଏହାର ଲଞ୍ଚ ସମୟରେ ଟାଟା ମୋଟର୍ସ ନିଶ୍ଚିତ କରିଛି ଯେ ଏହା ଏକ ଚକିଆ ଡ୍ରାଇଭ୍ ବିନ୍ୟାସ ସହ ଏକ ଡୁଆଲ ଇଲେକ୍ଟ୍ରିକ୍ ମୋଟର ସେଟଅପ୍ ସହ ସଜ୍ଜିତ କରାଯିବ। ଏହା ମଧ୍ୟ କୁହାଯାଇଛି ଯେ ଇଲେକ୍ଟ୍ରିକ୍ ଏସ୍ୟୁଭିରେ ଭେହିକିଲ୍ ଟୁ ଲୋଡ୍ ଏବଂ ଭେହିକିଲ୍ ଟୁ ଭେହିକିଲ୍ ଚାର୍ଜିଂ ସୁବିଧା ରହିବ। ଟାଟା ମୋଟର୍ସ ଏପର୍ଯ୍ୟନ୍ତ ହ୍ୟାରିୟର ଇଭିର ସଠିକ୍ ନିର୍ଦ୍ଦିଷ୍ଟତା ପ୍ରକାଶ କରିନାହିଁ, କିନ୍ତୁ କୁହାଯାଉଛି କି ଏହା 400ରୁ 500 କିଲୋମିଟର ଡ୍ରାଇଭିଂ ରେଞ୍ଜ ପ୍ରଦାନ କରିବ। ଏହା ସିଧାସଳଖ ଆଗାମୀ ମହିନ୍ଦ୍ରା XUV 700 ଇଲେକ୍ଟ୍ରିକ୍ ସହ ପ୍ରତିଦ୍ୱନ୍ଦିତା କରିବ।